ଜାତୀୟ ରାଜପଥରୁ ଜବତ ହେଲା ମଇଁଷି ବୋଝେଇ କଣ୍ଟେନର। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ରାମେଶ୍ୱର ଓଭରବ୍ରିଜ୍ ଉପରେ ମଇଁଷି ବୋଝେଇ କଣ୍ଟେନର ଜବତ ହେବା ଫଳରେ ଡ୍ରାଇଭର ଜଣକ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି। ତେବେ ଖବର ଅନୁଯାୟୀ ଏକ କଣ୍ଟେନର ଯୋଗେ ମଇଁଷି ଚାଲାଣ ହେଉଥିବା ବେଳେ ଜଙ୍କିଆ ପୋଲିସ ରାମେଶ୍ୱର ଛକ ନିକଟରେ ଗାଡ଼ିଟିକୁ ସନ୍ଦେହରେ ଅଟକାଇ ତନଖି କରିବା ପରେ ଗାଡ଼ିରେ ମଇଁଷି ଥିବା ଜଣାପଡ଼ିଥିଲା। ଆଉ ପୋଲିସକୁ ଦେଖି ଡ୍ରାଇଭର ଜଣକ ଫେରାର ହୋଇଯାଇଛି। ତେବେ ଜଙ୍କିଆ ପୋଲିସ ଗାଡ଼ିଟିକୁ ଅଟକାଇ ନିରାକାରପୁର ପୋଲିସକୁ ସୂଚନା ଦେବାରେ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଇଁଷି ବୋଝେଇ କଣ୍ଟେନରକୁ ଜବତ କରି ଥାନାକୁ ନେଇଛନ୍ତି ଏବଂ ଘଟଣାସ୍ଥଳରେ ଆଞ୍ଚଳିକ ହିନ୍ଦୁ ସଂଗଠନ କର୍ମକର୍ତ୍ତାମାନେ ପହଞ୍ଚି ହୋହାଲ୍ଲା କରିଥିବା ମଧ୍ୟ ଜଣାଯାଇଛି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।